ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ଆମ ବାଡ଼ିରେ କ'ଣ ସବୁ ପନିପରିବା ହେଇଛି। ମୁଁ ଏବେ କଲରା ତୋଳୁଛି। ଦେଖନ୍ତୁ ଆପଣ, କେତେ ବଡ଼ ବଡ଼ କଲରା ସବୁ ହେଇଛି। ଆଜି କଲରା ଟିକେ ଭଜା ହେବ ମସଲା ଦେଇକି। ଶ୍ରେୟାଙ୍କୁ କହିବା ଆଜି ଟିକେ କଲରା ମସଲା ଦେଇକି ଭଜା ଭଜି କରିଦେବେ, ଆଜି ଖାଇଦେବା। ଦେଖନ୍ତୁ କେତେ ବଡ଼ ବଡ଼ କଲରା ଅଛି। ବହୁତ ସାରା ଛୋଟ ବଡ଼ କଲରା ହେଇଛି। ମୁଁ 5ଟା 6ଟା କଲରା ନେଇ ଆସିଛି ଖାଇବା ପାଇଁ। ଆଉ ସବୁ ଛୋଟ ଛୋଟ ଅଛି, ସେଥିପାଇଁ ଛୋଟ କଲରା ମୁଁ ତୋଳିନି, ସବୁ ବଡ଼ କଲରା ତୋଳି ଆଣିଛି। ଦେଖନ୍ତୁ ଆପଣ ସାଙ୍ଗମାନେ, ଦେଖନ୍ତୁ ଏଇଟା। ଇଏ ବୋଉ କି ମାଛ?
ଖାସୁଲି।
ଖାସୁଲି ମାଛ 200 ଟଙ୍କା କିଲୋ ଅଛି ପୁରା। ଏତେ ବଡ଼ ବଡ଼ ମାଛ ପୁରା ଅଛି, 200 ଟଙ୍କା। ମାର୍କେଟରୁ କିଣିଲେ 280, 260 ଭଳିଆ ପଡ଼ିବ। ଗାଁରେ 200 ଭିତରେ ମିଳିଯାଉଛି। ଆଉ ଏଇଟା ଏଠି ଆମର ଶୁଖୁଆ ଶୁଖିଛି, କୋକଲି ଶୁଖୁଆ ମୋ ବୋଉ କରିଛି କୋକଲି ଶୁଖୁଆ। ଏଇଟା ଦେଖନ୍ତୁ, କୋକଲି ଶୁଖୁଆ ଅଛି।
କୋକଲ ମାଛ ଦେଖଉନୁ, ଡେଢ଼ ମାଛ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ, ପୁଣି ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରେ ସେଇ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ପୁରା ବିନ୍ଦାସ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ କଲରା ନେଇ ଆସିଲି ଶ୍ରେୟାଙ୍କ ପାଇଁ।
ସିଏ ଦିଅ ରହିବ।
ତାଙ୍କର ଇଏ
କ'ଣ ଆଣିବ ବା ଔଷଧ।
କାହାର?
ସେ ସାନାପା ଯିବ କଟକ ତ, ସେ ମୋ ସ୍ତ୍ରୀଙ୍କ କତିରେ ରହିବନି।
ମିସ୍ତ୍ରୀଙ୍କ ପାଖରେ ରହିବ।
ହବ ଆଜି 3 ମାସ।
କାଲି ଯିବେ।
ହଁ, ସାନ କହୁଛି ମୁଁ ଯିବି ଔଷଧ ଆଣିବ କହିଲି, ତୁ ଯିବୁ।
ଏବେ ସାଙ୍ଗମାନେ ମାଛ ଭଜା ଷ୍ଟାର୍ଟ ହେଇଗଲା। ମୋ ବୋଉ ମାଛ ଭାଜୁଛି। ତ ପଖାଳ ସାଙ୍ଗକୁ ମାଛ ଭଜା, ଗରମ ମାଛ ଭଜା ଟେଷ୍ଟ ଅଲଗା। ତା ସହିତ କଞ୍ଚା ଲଙ୍କା, ରସୁଣ ଆହୁରି ଟେଷ୍ଟ ଲାଗିବ ଖାଇବା ପାଇଁ। ଏବେ ଚାଲନ୍ତୁ ଦେଖିବା ମାଛର କେତେ ଟେଷ୍ଟ ଅଛି। ମୁଁ ଆପଣଙ୍କୁ ଖାଇକି କହିବି। ସାଙ୍ଗମାନେ, ପଖାଳ, ମାଛ ଭଜା, କୋକଲି ମାଛ ପୁରା ଟେଷ୍ଟି। ଆଉ ତା ଦେହରେ ଟିକେ ଟିକେ କଞ୍ଚା ଲଙ୍କା ଆଉ ରସୁଣ, ପୁରା ମଜା। ପଖାଳ ପୁରା ମଜା।
ହେଲା।
ଗୋଟେ କଞ୍ଚା ଲଙ୍କା ଦେ। ଏରେ ଛୁଆ, ଏରେ ପଳେଇବା ପଳେଇବା ସେଠୁ। ଏଇ।
ମହାଦେବ ଆସିଥିଲା, ଅରୁଣ ଦା ଯେତେବେଳେ ଘରକୁ ଯାଇଥିଲେ ନା, ସେ ଛକରେ ପେଟ୍ରୋଲ ପମ୍ପ ପାଖରେ ଛିଡ଼ା ହେଇଥିଲା।
হ্যাঁ, ওখানে সে ফোন দিয়েছে মুখে, দাদা মই নরনা সকরে
ହଁ, ବହୁତ ଖର୍ଚ୍ଚ କଲା ସେଦିନ, ବହୁତ ଜଳଖିଆ ପତ୍ର ଖୁଆଇଲା, ଥଣ୍ଡା ଫଣ୍ଡା ପିଆଇଲା।
তার বাহাঘর ছিল না, বহুত বহুত খাওয়া দাওয়া করে।
କରୁଛି ତ ସେ। ହଁ, ତେବେ ଅନଉନ ଟିକେ।
ଭଲ ହେଉଛି। କେତେ ଝାଳ ବୋହିଲାଣି ଦେଖିଲି। ଓହୋ, ଦେହ କ'ଣ ହେଇଗଲା? ଜାଣିଲୁ, ପାଣି ଟୋପା। ପାଣି ଟିକେ ମଡେଇକି ଦେ, ତାକୁ ଧୁମୁସ କରିବାକୁ ଭଲ ହବ। କାହିଁ, ତୋର ଚେଞ୍ଜ ନାହିଁ କି? ଦେଖନ୍ତୁ ସାଙ୍ଗମାନେ, ଇଏ ମୋ ସାନ ଭଉଣୀ ଦୋକାନ। ଟିକିଲି ଆମର ବସିଛି। ତାକୁ ଟିକେ ଲାଜ ମାଡୁଛି, ସେ ସେଥିପାଇଁ ଲୁଚିଗଲା। ଆପଣ ଦେଖିପାରୁଥିବେ, ଓ ପୁରା ଲାଷ୍ଟରେ ଯାଇକି ଛିଡ଼ା ହେଇଛି। ପଦିଆ।
ବାଦାମ।
40 ଟଙ୍କା ଭାଇ, ଦିଅ।